ବହୁ ଜଣ ଏମିତି କୋଶ୍ଚିନ୍ କରନ୍ତି କି କ'ଣ ଭାଇ, ଏମିତି ହୋଇପାରିବ, ଯେଉଁ ମଣିଷ ଏବେ ମୋତେ ଇଗ୍ନୋର କରୁଛି, ଘୃଣା କରୁଛି, ସେ ପୁଣି କେବେ ମୋତେ ଭଲ ପାଇପାରିବ, ପୂର୍ବ ଭଳି ଭଲ ପାଇବ? ତ ଭାଇ, 100% ସେ ପୁଣି ତୁମକୁ ଭଲ ପାଇବ। ପୁଣି ଯେମିତି ଆଗ ତୁମକୁ ଭଲ ପାଉଥିଲା, ସେମିତି ଭଲ ପାଇବ। ମୁଁ ତ କହିବି, ଏହିସବୁ ମୋ ପାଇଁ ବହୁତ ଛୋଟ କଥା, କିନ୍ତୁ ତୁମମାନଙ୍କ ପାଇଁ ବହୁତ ବଡ଼ କଥା। କ'ଣ ପାଇଁ ନା ତୁମେ ଠିକ୍ ଭାବରେ ସାଇକୋଲୋଜିକୁ ବୁଝି ପାରୁନାହଁ, ଯାହାଫଳରେ ତୁମେ ଏମିତି ଭାବନା ଆସୁଛି ମନରେ ଯେ ମୋତେ ଇଗ୍ନୋର କଲା ପରେ ସେହି ମଣିଷ ପୁଣି ଭଲ ପାଇବ ନା ନାହିଁ। ମୁଁ ତ କହିବି, 100% ଭଲ ପାଇବ, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ନାହିଁ, ତ ବୁଝିପାରିବ ନାହିଁ ଆଉ ତୁମ ପାର୍ଟନର ଇଗ୍ନୋର କରିବେ ହିଁ କରିବେ। ତ ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯାହା ପାଇଁ ଏ ଭିଡ଼ିଓ ଦେଖୁଛ, ତାହା ପାଇଁ ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍ ମୋତେ କହିଥାଏ ମୁଁ ଏମିତି ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓ ଆଣିବି ଆଉ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ଆଣିବି, ଯାହାଫଳରେ ତୁମେ ତୁମ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିପାରିବ। ଯଦି ତୁମ ପାର୍ଟନର ଇଗ୍ନୋର କରୁଛନ୍ତି, ଏମିତି କ'ଣ କଲେ ସେ ପୁଣି ତୁମ ପାଖକୁ ଫେରି ଆସିବେ? ତ ସେଥିପାଇଁ ତିନୋଟି ଟ୍ରିକ୍ କହିବି। ସେଇ ତିନୋଟି ଟ୍ରିକ୍ ଆଉ ଟିପ୍ସ ଫଲୋ କରିବ ତ ମୁଁ କହୁଛି, 100% ପୁଣି ତୁମ ପାଖକୁ ଫେରି ଆସିବେ। ଏମିତି କିଛି ଭୁଲ କରନ୍ତି, ଯାହାଫଳରେ ତୁମ ପାର୍ଟନର ତୁମକୁ ସବୁଦିନ ପାଇଁ ଇଗ୍ନୋର କରନ୍ତି ଆଉ ଏକ୍ସ ପାର୍ଟନର ମଧ୍ୟ ତୁମ ଲାଇଫରେ କେବେ ଆସନ୍ତି ନାହିଁ। ତ ଆଜି ଭିଡ଼ିଓରେ ଜାଣିବା, ଯେବେ କିଏ ତୁମକୁ ଇଗ୍ନୋର କରେ, ଏହି ତିନୋଟି ଭୁଲ କେବେ ବି କରିବ ନାହିଁ, ଯାହାଫଳରେ ସେ ତୁମ ପାଖକୁ ନିଶ୍ଚିତ ଫେରି ଆସିବେ। ତ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ତାଙ୍କ ସାମ୍ନାରେ କେବେ କାନ୍ଦିବେ ନାହିଁ। ଯେବେ ବି ତୁମକୁ ତୁମ ପାର୍ଟନର ଇଗ୍ନୋର କରନ୍ତି, ତାଙ୍କ ସାମ୍ନାରେ କେବେ କାନ୍ଦିବ ନାହିଁ। ଏହା ଝିଅମାନେ ବହୁତ ଅଧିକା କରନ୍ତି ଆଉ ପୁଅମାନେ ଟିକେ କମ୍ କରନ୍ତି, କିନ୍ତୁ ଦୁହେଁ କରନ୍ତି। ତାଙ୍କ ସାମ୍ନାରେ କାନ୍ଦ, ମନେ ରଖ, ଯେବେ ତୁମ ପାର୍ଟନର ଇଗ୍ନୋର କରନ୍ତି, ତାଙ୍କ ଆଗରେ କେବେ ବି କାନ୍ଦ ନାହିଁ। କ'ଣ ପାଇଁ ନା ଯେବେ ତୁମେ ତାଙ୍କ ଆଗରେ କାନ୍ଦିବ, ତ ଏହାର ମାନେ ତୁମେ ତାଙ୍କ ବିନା ବଞ୍ଚି ପାରୁନାହଁ, ତୁମେ ତାଙ୍କ ବିନା ତଡ଼ପୁଛ, ଯାହାକି ଫେରିବାର ପରସେଣ୍ଟେଜ ତୁମେ ଡାଉନ୍ କରୁଛ ତାଙ୍କ ଆଗରେ, ଯାହାକି ତୁମେ ତୁମ ଭ୍ୟାଲୁକୁ ବି ଡାଉନ୍ କରୁଛ ଆଉ ସେ ଫେରିବାର ଚାନ୍ସ କମିଯାଏ। ତ ସେଥିପାଇଁ ତାଙ୍କ ଆଗରେ କେବେ କାନ୍ଦିବ ନାହିଁ ଯେବେ ସେ ଇଗ୍ନୋର କରନ୍ତି ତୁମକୁ। ଆଉ ଏହି କଥା ଧ୍ୟାନରେ ମନେ ରଖ, ଯଦି ଏମିତି ମଣିଷ କାନ୍ଦନ୍ତି, ତ ସେହି ମଣିଷ କେବେ ପସନ୍ଦ କରନ୍ତି ନାହିଁ ଯିଏ ତାଙ୍କ ବିନା କାନ୍ଦେ, ଏମିତି ସେମିତି ଇମୋସନାଲ୍ ବ୍ଲାକମେଲ୍ କରେ। ତ ଏମିତି କିଛି ଲୋକ ଥାଆନ୍ତି, ସେମାନେ ପସନ୍ଦ କରନ୍ତି ନାହିଁ, ଯାହାଫଳରେ ସେ ଦୂରେଇ ଯାଆନ୍ତି। ଯାହାକି ଏମିତି ଭୁଲ କେବେ ବି କରିବ ନାହିଁ, ଯଦି ତୁମେ ତାଙ୍କୁ ଫେରି ପାଇବା ପାଇଁ ଚାହୁଁଛ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ରିକ୍ୱେଷ୍ଟ କରିବ ନାହିଁ। ଯେବେ ପାର୍ଟନର ଇଗ୍ନୋର କରନ୍ତି, ତ ବହୁତ ଜଣ ରିକ୍ୱେଷ୍ଟ କରନ୍ତି, ପ୍ଲିଜ୍ ମୋ ପାଖକୁ ଫେରି ଆସ, ମୁଁ ତୁମ ବିନା ବଞ୍ଚି ପାରୁନାହିଁ, ଏମିତି ହେଉଛି, ସେମିତି ହେଉଛି, ଘଣ୍ଟା ହେଉଛି। ଯାହାକି ଏମିତି କେବେ ବି କରିବ ନାହିଁ। ଯାହାକି ଯଦି ତୁମେ ଏମିତି କରିବ, ତ ଏହା ଗୋଟେ ବଡ଼ ଖରାପ ଗୁଣ ଆଉ ତୁମ ପାର୍ଟନର ତୁମକୁ ଇଗ୍ନୋର କରିବେ ହିଁ କରିବେ। ତ ସେଥିପାଇଁ କେବେ ରିକ୍ୱେଷ୍ଟ କରିବ ନାହିଁ ଯେ ମୋ ପାଖକୁ ଫେରି ଆସ, ମୁଁ ତୁମ ପାଇଁ ସବୁ କିଛି କରିବି, ଏହା କରିଦେବି, ସେୟା କରିଦେବି। ଏମିତି କେବେ ବି କରିବ ନାହିଁ ଯଦି ସେ ତୁମକୁ ଇଗ୍ନୋର କରୁଛନ୍ତି। ତ ସେଥିପାଇଁ ଏଠି ରିକ୍ୱେଷ୍ଟ କର ନାହିଁ। ଯଦି ରିକ୍ୱେଷ୍ଟ କରିବ, ତ ତାଙ୍କୁ ଲାଗିବ ତୁମେ ଜବରଦସ୍ତି କରୁଛ ଆଉ ତୁମକୁ ଆହୁରି ଅଧିକା ଇଗ୍ନୋର କରିବେ, ତଡ଼ପେଇବେ ଆଉ ଦୁଃଖୀ କରିବେ। ତ ସେଥିପାଇଁ ଏମିତି କେବେ ବି କରିବ ନାହିଁ। ପଏଣ୍ଟ ନମ୍ବର 3, ଯାହା କରିବ ନାହିଁ, ବାରମ୍ବାର କଲ୍ କିମ୍ବା ମେସେଜ୍ କରିବ ନାହିଁ। ଦେଖ, ଯଦି ତୁମ ପାର୍ଟନର ଇଗ୍ନୋର କରୁଛନ୍ତି, ତ ତୁମେ ତାଙ୍କୁ ବାରମ୍ବାର କଲ୍ କିମ୍ବା ମେସେଜ୍ କରିବା କଥା ନୁହେଁ। କିମ୍ବା ବହୁତ ଲୋକ ଏମିତି ଭୁଲ କରନ୍ତି, ଅଲଗା ଅଲଗା ନମ୍ବରରୁ କଲ୍, ମେସେଜ୍, ଇନଷ୍ଟାରେ ମେସେଜ୍, ଫେସବୁକ୍ରେ ମେସେଜ୍ ଏମିତି କରିବାରେ ଲାଗନ୍ତି, ଯାହାକି ଏମିତି କରିବା କଥା ନୁହେଁ। ଆଉ କିଛି ଲୋକ ଏମିତି ଏତେ ରାଗ ହୋଇଯାଏ ଇଗ୍ନୋର କଲା ପରେ ଯେ ସେମାନେ ମେସେଜରେ ଓଲଟା ସିଧା କଥାବାର୍ତ୍ତା କରନ୍ତି କିମ୍ବା କଲ୍ରେ କିଛି ବି କହିଦିଅନ୍ତି, ବାରମ୍ବାର ମେସେଜ୍ କରନ୍ତି, ଏମିତି ସେମିତି, ଯାହାକି ଏମିତି କରିବେ ନାହିଁ। ଦେଖ, ଯେବେ ସେ ତୁମକୁ ଇଗ୍ନୋର କରୁଥିବେ, ଜାଣିଯିବ ତ ସେ ତୁମଠାରେ ଇଣ୍ଟରେଷ୍ଟ ନାହିଁ। ତ ସେଥିପାଇଁ ବାରମ୍ବାର କଲ୍ କିମ୍ବା ମେସେଜ୍ କରନ୍ତୁ ନାହିଁ, ତାଙ୍କୁ ଇରିଟେଟ୍ କର ନାହିଁ। ଏମିତି କଲେ କ'ଣ ହେବ ନା ସେ ବହୁତ ଦୂରକୁ ଚାଲିଯିବେ, ଇରିଟେଟ୍ କରୁଛି ବୋଲି। ଏମିତି କଲେ ସାମ୍ନାବାଲାକୁ ଲାଗିବ ତୁମେ ତାଙ୍କ ପଛରେ ପଡ଼ୁଛ ଆଉ ତାଙ୍କ ଜାନ୍ ଖାଉଛ ଆଉ ତୁମ ଭ୍ୟାଲୁ ଡାଉନ୍ ହେଉଛି। ତ ସେଥିପାଇଁ ଯଦି ସେ ତୁମକୁ ଇଗ୍ନୋର କରୁଛନ୍ତି, ତ ତାଙ୍କୁ କଲ୍ ମେସେଜ୍ କରିବ ନାହିଁ। ଏମିତି କଲେ ସେ ବହୁତ ଦୂରକୁ ଚାଲିଯିବେ। ତ ସେଥିପାଇଁ ଯଦି ଏହି ତିନୋଟି କଥା ପ୍ରତି ଧ୍ୟାନ ଦେବ, ତ ଯଦି କିଏ ତୁମକୁ ଇଗ୍ନୋର କରୁଛି, ସେ ଇଗ୍ନୋର କରିବା ବଦଳରେ ପୁଣି ତୁମକୁ ପ୍ରେମ କରିବ। ତ ସେଥିପାଇଁ ଏହି ତିନିଟି ପ୍ରତି ଧ୍ୟାନ ଦେବା ନିହାତି ଦରକାର। ତ ବୁଝିପାରିଥିବ, ଯଦି ତୁମକୁ କିଏ ଇଗ୍ନୋର କରୁଛି, କ'ଣ କରିବା ଦରକାର। ଆଉ ଏହି ଭିଡ଼ିଓ ବି ସେମାନଙ୍କୁ ସେୟାର କର, ଯେଉଁମାନଙ୍କ ପାର୍ଟନର ଏବେ ଇଗ୍ନୋର କରୁଛନ୍ତି, ସେମାନେ କ'ଣ କରିବେ କ'ଣ ନାହିଁ ବୁଝିପାରୁନାହାନ୍ତି, ସେମାନଙ୍କୁ ସେୟାର କର, ସେମାନେ ବୁଝିପାରିବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.